ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଜ୍ୟାମିତି ପରିମିତି ଅନୁଶୀଳନୀ 5I ଆଲୋଚନା କରିବା। ଘନ ପଦାର୍ଥ ଏବଂ ଏହାର ଆକୃତି ହେଲା। ତୁମେ ପୂର୍ବରୁ ପିଲାମାନେ ସାମନ୍ତରିକ ଚିତ୍ର, ଆୟତ ଚିତ୍ର, ତ୍ରିଭୁଜ, ବୃତ୍ତ ଆଦି ସମ୍ବନ୍ଧରେ ନିଶ୍ଚିନ୍ତ ଜାଣିଥିବ। ତାହେଲେ ଏହି ଚିତ୍ର ଗୁଡ଼ିକ ଏକ ସମତଳରେ ଅଙ୍କିତ ହୋଇପାରନ୍ତି, ତେଣୁ ସେଗୁଡ଼ିକୁ 2D ବା ଦ୍ୱିମାତ୍ରିକ ଚିତ୍ର କୁହାଯାଏ। ଅନ୍ୟପକ୍ଷରେ ସମଘନ, ଆୟତଘନ, ପ୍ରିଜିମ୍, ସିଲିଣ୍ଡର, କୋନ୍, ଗୋଲକ ଆଦି ବସ୍ତୁଗୁଡ଼ିକ ଏକ ସମତଳରେ ସୀମିତ ନଥାନ୍ତି। ଅର୍ଥାତ୍ ଏଗୁଡ଼ିକୁ ଏକ ସମତଳରେ ରଖିଲେ ଏହାର କେବଳ ଗୋଟିଏ ଅଂଶ ସମତଳରେ ରହି ଅବଶିଷ୍ଟ ଅଂଶ ସମତଳର ବାହାରେ ରହେ। ଏହି ବସ୍ତୁଗୁଡ଼ିକୁ ତ୍ରିମାତ୍ରିକ ବା 3D ବସ୍ତୁ କୁହାଯାଏ। ଉକ୍ତ ବସ୍ତୁଗୁଡ଼ିକୁ ଘନ ପଦାର୍ଥର ଆଖ୍ୟା ଦିଆଯାଇଛି। ତାହେଲେ ଗୋଟିଏ ରହିବ କଣ? ସମତଳ ରହିବ, ଅନ୍ୟ ସମସ୍ତ ରହିବେ ବାହାରେ ରହିବେ। ମନେ ହେଲା କି? ତାହେଲେ ତ୍ରିମାତ୍ରିକ ଘନ ବସ୍ତୁଟା ଲୋକ ଏରେ ଅଛି ବହୁଫଳକ, ପ୍ରତ୍ୟେକ ପୃଷ୍ଠ ସମତଳ ବହୁଫଳକ। ବିରେ ହେଲା ଅଣ ବହୁଫଳକ, ସମସ୍ତ ପୃଷ୍ଠ ସମତଳ ନୁହେଁ। ତାହେଲେ ବହୁଫଳକ ଏରେ ଅଛି ପ୍ରିଜିମ୍, ଭୂମି ଓ ଉପର ପୃଷ୍ଠ ସର୍ବସମ କ୍ଷେତ୍ର। ବିରେ ଅଛି ପିରାମିଡ, ଭୂମି ବହୁଭୁଜ, ପାର୍ଶ୍ୱପୃଷ୍ଠ ତ୍ରିଭୁଜାକୃତି ବିଶିଷ୍ଟ। ତାହେଲେ ବହୁ ଫଳକ ଦେଖ, ଲକ୍ଷ୍ୟ କର, ନିମ୍ନସ୍ଥ ଘନବସ୍ତୁ ଗୁଡ଼ିକର ଆକୃତିକୁ ଲକ୍ଷ୍ୟ କର। ଏଠାରେ ଗୋଟିଏ ଘନବସ୍ତୁ, ପ୍ରଥମଟି ହେଲା ସମଘନ, ତାପରେ ଅଛି ଆୟତ ଘନ, ତ୍ରିଭୁଜାକାର ପିରାମିଡ, ଏଠି ଚତୁର୍ଭୁଜାକୃତି ଭୂମି ବିଶିଷ୍ଟ ପିରାମିଡ। ଲକ୍ଷ୍ୟ କର, ଚତୁର୍ଭୁଜାକୃତି ଭୂମି ଅଛି କିନ୍ତୁ ପିରାମିଡ ଏଠି ବିଶିଷ୍ଟ ପିରାମିଡ କରାହେଇଛି। ଗୋଟିଏ ତାର ଶୀର୍ଷ ରହିଥିବ, ପିରାମିଡର ଖାଲି ବେସଟା ରହିଥିବ, ଆଉ ସମସ୍ତ ବାହାରେ ଥିବେ। ପ୍ରିଜିମ୍ ସେହିପରି ଲକ୍ଷ୍ୟ କର, ପ୍ରିଜିମ୍ ହେଲା। ଏହି ସବୁ ତ୍ରିମାତ୍ରିକ ଘନ ବସ୍ତୁ ଗୁଡ଼ିକର ଚିତ୍ରକୁ ଲକ୍ଷ୍ୟ କଲେ ଦେଖାଯାଏ ଯେ ପ୍ରତ୍ୟେକ ବସ୍ତୁର କେତେ ଗୁଡ଼ିଏ ବହୁଭୁଜାକୃତି ବିଶିଷ୍ଟ ପୃଷ୍ଠ ରହିଛି, ଯାହାକୁ ଆମେ ଘନ ବସ୍ତୁ ଗୁଡ଼ିକର ପାର୍ଶ୍ୱ ବା ଫେସ୍ ବୋଲି କହୁ। ପାର୍ଶ୍ୱ ହେଲା ଫେସ୍, ପାର୍ଶ୍ୱକୁ ଏଫ୍ ବୋଲି ସିମ୍ବଲ ନିଆଯାଇଛି। ତାହେଲେ ଦୁଇଟି ପାର୍ଶ୍ୱର ମିଳନରେ ଉତ୍ପନ୍ନ ରେଖାଖଣ୍ଡକୁ ଘନବସ୍ତୁର ଧାର ବା ଏଚ୍ କୁହାଯାଏ। ପୁନଶ୍ଚ ଦୁଇ ବା ତତୋଧିକ ଧାରାଗୁଡ଼ିକ ମିଳିତ ହୋଇ ଘନ ପଦାର୍ଥର ଶୀର୍ଷ ଭର୍ଟେକ୍ସ ସୃଷ୍ଟି କରିଥାନ୍ତି। ଭର୍ଟେକ୍ସ ହେଲା ଶୀର୍ଷ। ତାହେଲେ ଏହିପରି ଘନବସ୍ତୁ ଗୁଡ଼ିକୁ ବହୁଫଳକ କୁହାଯାଏ। କିନ୍ତୁ ନିମ୍ନସ୍ଥ ଘନବସ୍ତୁ ଗୁଡ଼ିକର ଚିତ୍ରକୁ ଜଣାପଡ଼େ ଯେ ଏଗୁଡ଼ିକ ସମତଳ ବା ବକ୍ରତଳ ପୃଷ୍ଠ ବିଶିଷ୍ଟ ଘନବସ୍ତୁ। ତୁମେ ତ ଜାଣିଛ ପୂର୍ବରୁ କୋନ୍, ସିଲିଣ୍ଡର, ଗୋଲକ। ଗୋଟିଏ ପଏଣ୍ଟ ଦେଖ, ଯଦି ଏକ ବହୁଫଳକର ପାର୍ଶ୍ୱଗୁଡ଼ିକ ସୁଷମ ବହୁଭୁଜ ଦ୍ୱାରା ଗଠିତ ହୋଇଥାଏ ଏବଂ ସମାନ ସଂଖ୍ୟକ ପାର୍ଶ୍ୱ ମିଳିତ ହୋଇ ଘନବସ୍ତୁଟିର ଶୀର୍ଷ ସୃଷ୍ଟି କରୁଥାନ୍ତି, ତେବେ ଉକ୍ତ ବହୁଫଳକକୁ ସୁଷମ ବହୁଫଳକ କୁହାଯାଏ। ସବୁଗୁଡ଼ିକ ସମାନ ଥିବେ। ଲକ୍ଷ୍ୟ କର ଚିତ୍ରଗୁଡ଼ିକୁ ସ୍ୱରୂପ ସମଘନ ଏବଂ ଟେଟ୍ରାହେଡ୍ରେନ୍ ତ୍ରିଭୁଜାକାର ପିରାମିଡ, ଯାହାର ପ୍ରତ୍ୟେକ ପାର୍ଶ୍ୱ ସମବାହୁ ତ୍ରିଭୁଜ। ଲକ୍ଷ୍ୟ କର ବି ଚିତ୍ରଟିକୁ, ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ ସମାନ। ଏଠି ଗୋଟିଏ ଗୋଟିଏ ସୁଷମ ବହୁ ଫଳକ। ପ୍ରଥମ ଚିତ୍ରଟି ଏ ଟିକେ ଦେଖ, ସବୁ ବାହୁ ସମାନ। ଏହାକୁ କଣ କୁହାଗଲା? ଟେଟ୍ରାହେଡ୍ରେନ୍। ବହୁ ଫଳକ ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରିଜିମ୍ ଆଉ ଗୋଟିଏ ହେଲା ପିରାମିଡ। ତାହେଲେ ପ୍ରିଜିମ୍ ଟିକେ ଆଲୋଚନା କରିବା। ପ୍ରିଜିମ୍ ଏକ ବହୁଫଳକ ଯାହାର ଭୂମି ଓ ଉପର ପାର୍ଶ୍ୱ ଦ୍ୱୟ ସର୍ବସମ। ଭୂମି ଏବଂ ଉପର ପାର୍ଶ୍ୱ ଦ୍ୱୟ କଣ ହବ? ସର୍ବସମ, ସମ କ୍ଷେତ୍ରଫଳ ବିଶିଷ୍ଟ ବହୁଭୁଜ ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ ସାମନ୍ତରିକ କ୍ଷେତ୍ର ବିଶିଷ୍ଟ। ପ୍ରିଜିମ୍ର ଭୂମି ବା ଆଧାର ତ୍ରିଭୁଜାକୃତି ବିଶିଷ୍ଟ, ଚତୁର୍ଭୁଜାକୃତି, ପଞ୍ଚଭୁଜାକୃତି ବିଶିଷ୍ଟ ଆଦି ହୋଇପାରେ। ଆଧାର ଅନୁଯାୟୀ ପ୍ରିଜିମ୍ ଗୁଡ଼ିକର ନାମକରଣ କରାଯାଇଥାଏ। ଚିତ୍ରଟି ଦେଖ, ଏରେ ତ୍ରିଭୁଜାକୃତି ପ୍ରିଜିମ୍। ତ୍ରିଭୁଜାକୃତି ପ୍ରିଜିମ୍ ଲକ୍ଷ୍ୟ କର, ଯେଉଁ କଳା ରଙ୍ଗ କରାହେଇଛି, ଠିକ ଆର ପାର୍ଶ୍ୱ ଯେପରି ଉପର ଲକ୍ଷ୍ୟ କର, ସେହିପରି ତାର ପାର୍ଶ୍ୱଟା ସମାନ ବା ସର୍ବସମ କୁହାଯାଏ। ବହୁଭୁଜ ବିଶିଷ୍ଟ ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ ସାମନ୍ତରିକ କ୍ଷେତ୍ର କାର।
ସମକ୍ଷେତ୍ରଫଳ ବିଶିଷ୍ଟ ବହୁଭୁଜ ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ ସାମନ୍ତରିକ କ୍ଷେତ୍ର ବିଶିଷ୍ଟ ପ୍ରିଜିମର ଭୂମି ଆଧାର ତ୍ରିଭୁଜାକୃତି ବିଶିଷ୍ଟ। ଲକ୍ଷ୍ୟ କର, ଏଇଟା ଯେମିତି ବେସ୍ଟା ଯେମିତି ହେଇଛି, ଉପରଟା ବି ଠିକ ସେହିପରି ହେଇଥିବ। ଆୟତାକୃତି ପ୍ରିଜିମ ଲକ୍ଷ୍ୟ କର, ଏଟା ବର୍ଗାକୃତି ଆଧାର ବିଶିଷ୍ଟ ପ୍ରିଜିମ। ବର୍ଗାକୃତି ମାନେ ତଳଟା ହଉଛି ଯାହା ବର୍ଗ, ଉପର ହଉଛି ବର୍ଗ। ସେମିତି ଆୟତାକୃତି ପ୍ରିଜିମ ବା ଆୟତ ଘନ ଲକ୍ଷ୍ୟ କର, ତଳ ବେସ୍ଟା ଯୋଉ କଲର କରାହେଇଛି ଯେମିତି, ଉପର ବି ଠିକ ସେହିପରି। ସମଘନ ସବୁ ସମାନ ଅଛି, ତଳ ବେସ୍ଟା ହଉଛି ସମଘନାକୃତି, ଉପରଟା ବି ସେହିପରି ହବ। ଆଉ କଣ କୁହାଗଲା? ଆୟତ ଘନାକୃତି ପ୍ରିଜିମ୍, ଏଟା ହେଲା ସମଘନାକୃତି ପ୍ରିଜିମ୍, ଇଏ ହେଲା ବର୍ଗାକୃତି ଆଧାର ବିଶିଷ୍ଟ ପ୍ରିଜିମ୍, ଇଏ ହେଲା ତ୍ରିଭୁଜାକୃତି ପ୍ରିଜିମ୍। ଦେଖ, ପିରାମିଡ। ଦ୍ୱିତୀୟ ପଏଣ୍ଟ ଥିଲା, ପିରାମିଡ ଏକ ବହୁଫଳକ ଯାହାର ଭୂମି ଓ ବହୁଭୁଜ ଏବଂ ପାର୍ଶ୍ୱପୃଷ୍ଠ ଗୁଡ଼ିକ ତ୍ରିଭୁଜାକୃତି ବିଶିଷ୍ଟ ଓ ଏକ ସାଧାରଣ ଶୀର୍ଷ ବିଶିଷ୍ଟ ହୋଇଥାଏ। ମନେ ହେଲା କି? ଲକ୍ଷ୍ୟ କର ଚିତ୍ର ଗୁଡ଼ିକୁ। ଇଏରେ ଅଛି ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ, ବିରେ ଅଛି ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ। ଚତୁର୍ଭୁଜାକୃତି ଲକ୍ଷ୍ୟ କର, ଯୋଉ କଲର ଦିଆହେଇଛି ଚତୁର୍ଭୁଜ ପୁଣି ହେଇଛି, କିନ୍ତୁ ଶୀର୍ଷ ହଉଛି ଗୋଟିଏ, ଏକ ସାଧାରଣ ଶୀର୍ଷ ହଉଛି ଗୋଟିଏ ଅଛି। ତାହେଲେ ପଞ୍ଚଭୁଜାକୃତି ବିଶିଷ୍ଟ ପିରାମିଡ, ଏଠି ପାଞ୍ଚଟା ଭୁଜ ବା ବାହୁ ଅଛି ଯେଉଁ ପିରାମିଡଟି ହେଇଛି। ଏକ ପ୍ରିଜିମ୍ କିମ୍ବା ଏକ ପିରାମିଡ ବିଶେଷ ନାମକରଣ ଏହାର ଭୂମିକୁ ଆଧାର କରି ହୋଇଥାଏ। ଭୂମି ଅନୁସାରେ ତାର ନାମଟି ହୋଇଥାଏ। ୟୁଲରଙ୍କ ସୂତ୍ର ହେଲା କଣ? ସୁଇସ୍ ଗଣିତଜ୍ଞ ଲିଓନାର୍ଡ ୱିଲର ଗୋଟିଏ ବହୁଫଳକ ଶୀର୍ଷ ଭି, ପାର୍ଶ୍ୱ ହେଲା ଏଫ୍ ଏବଂ ଧାର ଇ ସଂଖ୍ୟାକୁ ନେଇ ପ୍ରଥମ କରି ସେମାନଙ୍କ ମଧ୍ୟରେ ଏକ ଥିବା ସମ୍ବନ୍ଧକୁ ସୂତ୍ର ଆକାରରେ ପ୍ରଣୟନ କରିଥିଲେ। ସେ ସୂତ୍ରଟି ହେଲା V plus F minus E is equal to 2। ଏ ସୂତ୍ରକୁ ନେଇକି ପ୍ରମାଣ କରାଯାଇ ପାରିବ ବା ଦର୍ଶାଯାଇ ପାରିବ। ତାହେଲେ କେତେ ଗୁଡ଼ିଏ ଦେଇଛି ଲକ୍ଷ୍ୟ କର। V plus F minus E is equal to 2 ସୂତ୍ରର ସତ୍ୟତା ନିରୂପଣ କରାଯାଇଛି। ବହୁଫଳକ ହେଲା ଟେଟ୍ରାହେଡ୍ରେନ୍, ଆୟତଘନ, ପଞ୍ଚଭୁଜାକୃତି ବିଶିଷ୍ଟ ପ୍ରିଜିମ୍, ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍, ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ। ଏଠି ଶୀର୍ଷ ସଂଖ୍ୟା ହେଲା 4। ପିଲାମାନେ, ତୁମ ବହିରେ ଅଛି, ତାକୁ ଦେଖିବ, ମନେ ରଖିବ, ଚିତ୍ର ଗୁଡ଼ିକୁ ପାଖରେ ତିଆରି କରିବ, ଅଙ୍କନ କରିଦେବ, ନଚେତ ତୁମ ବହିରେ ଅଛି, ସେଇ ଅନୁସାରେ ଦେଖିବ। ତାହେଲେ ଏଠି ଶୀର୍ଷ ହେଲା କିଏ? ଟେଟ୍ରାହେଡ୍ରେନର 4, ପାର୍ଶ୍ୱ ସଂଖ୍ୟା ହେଲା 4, ଧାରା ସଂଖ୍ୟା ହେଲା 6। ଏଠି ସୂତ୍ର ହେଲା V plus F minus E। ଏହିପରି ଭାବରେ ଯେଉଁ ସାରଣୀଟି ଅଛି, ତାକୁ ଭଲ ଭାବରେ ଦେଖିବ। ତାପରେ ଆଉ ଗୋଟିଏ ପଏଣ୍ଟ ଦେଖ। ଉପରେ ଯେଉଁ ସାରଣୀଟି ଅଛି, ତାକୁ ଲକ୍ଷ୍ୟ କରିବ ଏବଂ ଏ ପଏଣ୍ଟ ଗୁଡ଼ିକ ଦେଖ। ଏକରେ ଆଇରେ ଅଛି, ଗୋଟିଏ ପ୍ରିଜିମର ଶୀର୍ଷ ସଂଖ୍ୟା ଏହାର ଭୂମିର ବାହୁ ସଂଖ୍ୟାର 2 ଗୁଣ। ତାହେଲେ ଗୋଟିଏ ପ୍ରିଜିମର ଶୀର୍ଷ ସଂଖ୍ୟା କେତେ? ବର୍ତ୍ତମାନ ଯଦି 4 ହେଲା, ତାହେଲେ ଏହାର ଭୂମିର ବାହୁ ସଂଖ୍ୟାର 2 ଗୁଣ, ଭୂମିର ବାହୁ ସଂଖ୍ୟାର ହବ 2 ଗୁଣ। ଗୋଟିଏ ପିରାମିଡର ଶୀର୍ଷ ସଂଖ୍ୟା ଏହାର ଭୂମିର ବାହୁ ସଂଖ୍ୟାର 1 ଅଧିକ। ଦୁଇରେ ହେଲା, ଗୋଟିଏ ପ୍ରିଜିମର ପାର୍ଶ୍ୱ ସଂଖ୍ୟା ଏହାର ଭୂମିର ବାହୁ ସଂଖ୍ୟା ଠାରୁ 2 ଅଧିକ। ଡବଲ ଆର୍ ହେଲା, ଗୋଟିଏ ପିରାମିଡର ପାର୍ଶ୍ୱ ସଂଖ୍ୟା ଏହାର ଭୂମିର ବାହୁ ସଂଖ୍ୟାରୁ 1 ଅଧିକ। ପିଲାମାନେ, ପଏଣ୍ଟ ଗୁଡ଼ିକୁ ଦେଖିବ, ଦେଖିବା ସହିତ ଚିତ୍ରକୁ ମିଳେଇଦବ, ଯାହାଦ୍ୱାରା ତୁମର ମନରେ ସବୁବେଳେ ରହିବ। ତାହେଲେ ଅନୁଶୀଳନୀ 5 8 ଆରମ୍ଭ କରିବା। 1 ନମ୍ବର ଅଛି, ଶୂନ୍ୟସ୍ଥାନ ପୂରଣ କର। ଏରେ ଅଛି, ଗୋଟିଏ ଷଡ଼ଭୁଜାକାର ପିରାମିଡର ପାର୍ଶ୍ୱ ସଂଖ୍ୟା କେତେ? ପାର୍ଶ୍ୱ ସଂଖ୍ୟା ହେବ 7। ଗୋଟେ ଷଡ଼ଭୁଜାକାର ପିରାମିଡର ପାର୍ଶ୍ୱ ସଂଖ୍ୟା, ପାର୍ଶ୍ୱ ମାନେ ତା ପାଖ ଗୁଡ଼ିକ। ଷଡ଼ଭୁଜଟିଏ ଅଙ୍କନ କରିବ, ନହେଲେ ତୁମ ବହିରେ ଅଛି, ଦେଖିବ। ପାର୍ଶ୍ୱ, ତା ପାଖ ଗୁଡ଼ିକ କେତେ ହବ? 7ଟା ପାଖ ଅଛି ବା ପାର୍ଶ୍ୱ ଅଛି। ବିରେ ଅଛି, ଟେଟ୍ରାହେଡ୍ରନ ଶୀର୍ଷ ସଂଖ୍ୟା ବର୍ତ୍ତମାନ ଆଲୋଚନା କଲେ 4। ତାହେଲେ ସି ରେ ଅଛି, 8 ଗୋଟି ଧାର ବିଶିଷ୍ଟ ଏକ ପିରାମିଡର ପାର୍ଶ୍ୱ ସଂଖ୍ୟା କେତେ? 8 ଗୋଟି ଧାର ବିଶିଷ୍ଟ ଏକ ପିରାମିଡର ବର୍ତ୍ତମାନ ଆଲୋଚନା କରିଥିଲେ। 8 ଗୋଟି ଧାର ବିଶିଷ୍ଟ ମାନେ 8ଟା ପାଖ, ଆଉ ଗୋଟିଏ ପ୍ଲସ୍ କରିଦେବ, ହବ 9 ହେଇଯିବ ବା 9 ହେଇଯିବ। ଡି ରେ ଅଛି, ଏକ ଚତୁର୍ଭୁଜାକାର ପ୍ରିଜିମର ଶୀର୍ଷ ସଂଖ୍ୟା କେତେ? ଚତୁର୍ଭୁଜାକାର ପ୍ରିଜିମର ଶୀର୍ଷ ସଂଖ୍ୟା କେତେ? 8 ହେଇଯିବ। ତାହେଲେ ଇ ରେ ଅଛି, ଏକ ପଞ୍ଚଭୁଜାକାର ପ୍ରିଜିମର ଧାର ସଂଖ୍ୟା 15 ହବ। ତାକୁ ଦେଖିବ, ତୁମ ବହିରେ ପିଲାମାନେ ଅଛି। ଏଫ୍ ହେଲା ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପିରାମିଡର ପାର୍ଶ୍ୱ ସଂଖ୍ୟା କେତେ ହବ? ପିରାମିଡର ବର୍ତ୍ତମାନ କଣ ଆଲୋଚନା କଲେ? ଏନ୍+1, ଗୋଟିଏ ବଢିଯିବ। ଯେତିକ ବାହୁ ଥିବ ମିଶାଣ ଏକ କରିଦବ, ତାହେଲେ ହେଇଯିବ ପିରାମିଡର ପାର୍ଶ୍ୱ ସଂଖ୍ୟା ତୁମେ ପାଇପାରିବ। ତାପରେ ଜିରେ ଅଛି ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପ୍ରିଜିମର ଶୀର୍ଷ ସଂଖ୍ୟା କେତେ? ପ୍ରିଜିମ ବର୍ତ୍ତମାନ ଯୋଉ ଚିତ୍ରଟି ଦେଖିଲେ, ତାର ଶୀର୍ଷ ସଂଖ୍ୟା କେତେ ହବ? ତାହେଲେ କେତେଟା ହେଲା ଏଠି ଲକ୍ଷ୍ୟ କର। ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପ୍ରିଜିମର ଶୀର୍ଷ ସଂଖ୍ୟା। ବହୁଭୁଜ ମାନେ ଏଠି ଧର ମୁଁ ତ୍ରିଭୁଜ ପୁଣି ଗୋଟେ ନେଇଗଲି। ଲକ୍ଷ୍ୟ କର, ବହୁଭୁଜାକାର ଶୀର୍ଷ ସଂଖ୍ୟା କେତେ? ଶୀର୍ଷ ସଂଖ୍ୟା କେତେ ହବ? ଏଠି ଅଛି 1, 2, 3 ଅଛି। 3ରେ 2 ଗୁଣ ଦବ, ଶୀର୍ଷ ସଂଖ୍ୟା ପାଇପାରିବ। କେତେ ହବ? 3 ଦୁଲେ 6। ଲକ୍ଷ୍ୟ କର, 1, 2, 3, 4, 5, 6। ତାହେଲେ 2n। ଏଠି ଯଦି ଚତୁର୍ଭୁଜ ନବ, ସେଇପରି ହବ। ତାର 2 ଗୁଣ ବା 2n କରିଦବ ଏଠି। ତାପରେ ଏଥିରେ ଅଛି ଏକ ବହୁଫଳକ ଧାର ସଂଖ୍ୟା 12, ପାର୍ଶ୍ୱ ସଂଖ୍ୟା 6 ହେଲେ ଶୀର୍ଷ ସଂଖ୍ୟା କେତେ ହବ? ତାହେଲେ ସେ ସୂତ୍ରଟି ପକେଇଦବ, ୟୁଲରଙ୍କ ସୂତ୍ର, V plus F minus E equal to 2। V ଏଠି ଶୀର୍ଷ ସଂଖ୍ୟା ପଚରା ହେଇଛି। ଭି ପ୍ଲସ୍ ସି ହେଲା କେତେ? ପାର୍ଶ୍ୱ ସଂଖ୍ୟା ହେଲା 6, ମାଇନସ୍ ଇ ହେଲା କେତେ? ଧାର ସଂଖ୍ୟା ଅଛି 12, is equal to 2। ତାହେଲେ ଭି is equal to ବାମ ପଟେ ଯେଉଁ ସଂଖ୍ୟା ବା ଅଙ୍କ ଅଛି, ତାକୁ ଡାହାଣ ପଟେ ନେଇଗଲେ କଣ ହବ? 2 ପ୍ଲସ୍ ଏଠି ମାଇନସ୍ 12 ଅଛି, ପ୍ଲସ୍ 12 ହେଇଯିବ। ଏଠି ପ୍ଲସ୍ 6 ଅଛି, ମାଇନସ୍ 6 ହେଇଯିବ। ତାହେଲେ 12 2 14, 14 ଫେଡ଼ାନ 6 is equal to 8। ତାହେଲେ କେତେ ପାଇଲ? 8 ପାଇବ। ସୂତ୍ରଟିକୁ ମନେ ରଖିବ। ସୂତ୍ରଟିକୁ ମନେ ରଖିକି ତାକୁ ପ୍ରୟୋଗ କରିଦେଲେ ତୁମେ ପାଇପାରିବ। ଆଇରେ ହେଲା ଏକ ବହୁଫଳକର ଧାର ସଂଖ୍ୟା 30 ଏବଂ ଶୀର୍ଷ ସଂଖ୍ୟା 20 ହେଲେ ପାର୍ଶ୍ୱ ସଂଖ୍ୟା କେତେ ହେବ? ତୁମେ ଏହିପରି ସୂତ୍ର ପ୍ରୟୋଗ କରିବ, ଦେଖିବ ଉତ୍ତର ତୁମର ବାହାରିବ, ପାର୍ଶ୍ୱ ସଂଖ୍ୟା ହେବ 12। ତାପରେ ଯେ ଗୋଟିଏ ତ୍ରିଭୁଜାକାର ପିରାମିଡର ଶୀର୍ଷ ସଂଖ୍ୟା, ଗୋଟେ ତ୍ରିଭୁଜାକାର ପିରାମିଡର ଶୀର୍ଷ ସଂଖ୍ୟା କେତେ ହବ? ତ୍ରିଭୁଜ ହେଲା 3, ଆଉ ଗୋଟେ ଉପରକୁ ସବୁ ଯାଇଥିବ ବାହିର ଦଶରେ 4, ପାର୍ଶ୍ୱ ସଂଖ୍ୟା ହେବ 4, ଧାର ସଂଖ୍ୟା ହେବ 6 ହେଇଯିବ। ମନେ ହେଲା କି? ତାପରେ 2 ନମ୍ବର ପ୍ରଶ୍ନ ଦେଖ କଣ ଅଛି। ଗୋଟିଏ ବହୁଫଳକ ଶୀର୍ଷ ସଂଖ୍ୟା ଏବଂ ପାର୍ଶ୍ୱ ସଂଖ୍ୟା ଯଥାକ୍ରମେ 7 ଓ 10 ହେଲେ ଉକ୍ତ ବହୁଫଳକର ଧାର ସଂଖ୍ୟା କେତେ? ତାର ବହୁ ଶୀର୍ଷ ସଂଖ୍ୟା ଦିଆହେଇଛି ଆଉ ପାର୍ଶ୍ୱ ସଂଖ୍ୟା ଦିଆହେଇଛି। ବହୁଫଳକର ଶୀର୍ଷ ସଂଖ୍ୟା ହେଲା V is equal to 7 ଦିଆହେଇଛି। ଧାର ସଂଖ୍ୟା ଇ ପ୍ରଶ୍ନ କରାହେଇଛି। ଧାରକୁ ଆମେ ବାହାର କରିବାକୁ ପଡିବ। ତାହେଲେ ୟୁଲରଙ୍କ ସୂତ୍ର ଅନୁସାରେ V plus F minus E is equal to 2। V ହେଲା କେତେ? ଶୀର୍ଷ ସଂଖ୍ୟା ହେଲା 7 ପ୍ଲସ୍ ପାର୍ଶ୍ୱ ସଂଖ୍ୟା ହେଲା 10 minus E is equal to 2। ତାହେଲେ 7 ପ୍ଲସ୍ 10 ମାଇନସ୍ 2, କାରଣ 2ଟାକୁ ଲେଫ୍ଟ ସାଇଡ୍ ନେଇ ଆସିଲେ ପ୍ଲସ୍ ହେଇଛି minus, is equal to E। ତାହେଲେ 10 7 17, 17ରୁ 2 ଗଲେ କେତେ ହେଲା? 15 is equal to E। ଅତଏବ ବହୁଫଳକର ଧାରା ସଂଖ୍ୟା ହେବ 15। ଏହିପରି ଭାବରେ ତାର ସମାଧାନ ଗୁଡ଼ିକ ପିଲାମାନେ କରିବ। ସୂତ୍ରଟିକୁ ମନେ ରଖିବ, V plus F minus E is equal to 2। 3 number ପ୍ରଶ୍ନ ଅଛି, ଗୋଟିଏ ବହୁଫଳକର ପାର୍ଶ୍ୱ ସଂଖ୍ୟା ଓ ଧାର ସଂଖ୍ୟା ଯଥାକ୍ରମେ 6 ଓ 12 ହେଲେ ଶୀର୍ଷ ସଂଖ୍ୟା କେତେ? ସେପରି ଆମେ ସୂତ୍ର ପକେଇଦେବା ଆଉ ସମାଧାନ କରିବା। ବହୁଫଳକର ପାର୍ଶ୍ୱ ସଂଖ୍ୟା ହେଲା F is equal to 6, ଧାର ସଂଖ୍ୟା E is equal to 12, ଶୀର୍ଷ ସଂଖ୍ୟା ଭି is equal to ପଚରା ହେଇଛି ପ୍ରଶ୍ନ। ଭିଟାକୁ କିପରି ବାହାର କରିବା? ୟୁଲରଙ୍କ ସୂତ୍ର ଅନୁସାରେ V plus F minus E is equal to 2। V plus 6, F ଦିଆଯାଇଛି କେତେ? 6, ମାଇନସ୍ ଇ ହେଲା 12 is equal to 2। V is equal to ବାମ ପଟିକୁ ଯେଉଁ ସଂଖ୍ୟା ବା ଅଙ୍କ ଅଛି, ତାକୁ ଡାହାଣ ପଟି ନେଇ ଚାଲ। ତାହେଲେ ଏଠି ଅଛି 2 ପ୍ଲସ୍ ମାଇନସ୍ ଥିଲା 12, ଏଠି ପ୍ଲସ୍ 12, ପ୍ଲସ୍ 6 ଥିଲା ମାଇନସ୍ 6, କାଟିଦିଅ। 12 2 14, 14ରୁ 6 ଗଲେ 8। ତାହେଲେ ଅତଏବ ବହୁଫଳକର ଧାର ସଂଖ୍ୟା ହେଲା 8। 4 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ବର୍ଗାକୃତି ପ୍ରିଜିମ୍ ଏବଂ ସମଘନ ମଧ୍ୟରେ କେଉଁ ପାର୍ଥକ୍ୟ ପରିଲକ୍ଷିତ ହୁଏ, ଚିତ୍ର ଦ୍ୱାରା ଦର୍ଶାଅ। ତାହେଲେ ଚିତ୍ର କରିବା ପାଇଁ କୁହାଯାଇଛି, ଗୋଟିଏ ବର୍ଗାକୃତି ପ୍ରିଜିମ୍ ଏବଂ ସମଘନ ମଧ୍ୟରେ କେଉଁ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଏପରି ଭାବରେ ଚିତ୍ରଟି କରିବ। ବର୍ଗାକୃତି ଦିଆଯାଇଛି ମାନେ ପ୍ରତ୍ୟେକ ବାହୁ ସମାନ। ତାପରେ ଶୀର୍ଷକୁ ଟାଣିଦବ ଏଠି ଗାର ପ୍ରତ୍ୟେକ କୋଣରୁ। ତାହେଲେ ବର୍ଗାକୃତି ପ୍ରିଜିମ୍, ଏହାର ଧାର ସଂଖ୍ୟା ହେଲା କେତେ? 8। ଲକ୍ଷ୍ୟ କର, ଧାର କେତେଟା? 8ଟା।
1, 2, 3, 4, 5, 6, 7, 8। ତାହେଲେ ହେଲା ଧାର ସଂଖ୍ୟା କେତେ? 8। ଶୀର୍ଷ ସଂଖ୍ୟା କେତେ? 5। କାରଣ 1, 2, 3, 4, 5 ଗୋଟିଏ ଏକାଠି ହେଇଛି ସବୁ। ତାହେଲେ ପାର୍ଶ୍ୱ ସଂଖ୍ୟା କେତେ ହବ? 5 ହବ। ତାହେଲେ ଲକ୍ଷ୍ୟ କର, ତଳେ ଗୋଟିଏ ଅଛି 1, 2, 3, 4, ସେପଟେ ଗୋଟେ ଅଛି 5। ତାହେଲେ ସେହିପରି ସମଘନ ଲକ୍ଷ୍ୟ କର। ସମଘନର ଧାର ସଂଖ୍ୟା କେତେ? 12। ଧାର ହେଲା କେତେ? 12। 1, 2, 3, 4, 5, 6, 7, 8, 9, 10, 11, 12। ଶୀର୍ଷ ସଂଖ୍ୟା କେତେ? 8। କୋଣ ଗୁଡ଼ିକ ଦେଖ, 1, 2, 3, 4, 5, 6, 7, 8। ତାହେଲେ ପାର୍ଶ୍ୱ ସଂଖ୍ୟା ସେପରି, ପାର୍ଶ୍ୱ ସଂଖ୍ୟା ଲକ୍ଷ୍ୟ କର, 1, 2, 3, 4, 5, 6। ତାହେଲେ ପାର୍ଶ୍ୱ ସଂଖ୍ୟା କେତେ ହେଲା? 6 ହେଲା। ତାହେଲେ ଏଠି ବର୍ଗାକୃତି ପ୍ରିଜିମର କେତେ ହେଲା? 8। ଧାର ସଂଖ୍ୟା 8, ଶୀର୍ଷ ସଂଖ୍ୟା 5, ପାର୍ଶ୍ୱ ସଂଖ୍ୟା 5। ସମଘନର ଧାର ସଂଖ୍ୟା ହେଲା 12, ଶୀର୍ଷ ସଂଖ୍ୟା ହେଲା 8, ପାର୍ଶ୍ୱ ସଂଖ୍ୟା ହେଲା 6। 5 ନମ୍ବର ପ୍ରଶ୍ନ ଦେଖ, ବହୁଫଳକ ଯେକୌଣସି ଏକ ଉଦାହରଣ ନେଇ ଦର୍ଶାଅ ଯେ ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାର ସଂଖ୍ୟା ଠାରୁ 2 ଅଧିକ। ତାହେଲେ ଏଠି ଆମକୁ ସେଇ ସୂତ୍ରଟିକୁ ପ୍ରମାଣ କରିବାକୁ ପଡ଼ିବ। ବର୍ଗାକୃତି ବିଶିଷ୍ଟ ପିରାମିଡ ଗୋଟିଏ ନିଅ। ଏହାର ଶୀର୍ଷ ସଂଖ୍ୟା କେତେ ହେଉଛି ଦେଖ, 1, 2, 3, 4, 5 ଭି। ତାହେଲେ ପାର୍ଶ୍ୱ ସଂଖ୍ୟା F is equal to 5, ଧାର ସଂଖ୍ୟା ହେଲା 8, ଯାହାକି ଇ। ତାହେଲେ ବର୍ତ୍ତମାନ ପ୍ରମାଣ କରିବା, V plus F is equal to 5 plus 5 କେତେ ହେଲା? 10। ତାହେଲେ ଧାର ସଂଖ୍ୟା କେତେ ହେଲା? -8 is equal to କେତେ ହବ? 2 ହବ। ନହେଲେ ଏହିପରି କଲେ ବି ହବ, or V plus F is equal to E plus 2। E plus 2 ମାନେ କଣ? ବାମ ପଟରେ ଯୋଉ ଥିଲା ସୂତ୍ରଟି, ଇଟା ମାଇନସ୍ ହେଇକି ଥିଲା, ଡାହାଣ ପଟିକି ପ୍ଲସ୍ ହେଇଗଲା। ତାହେଲେ V plus F is equal 5 plus 5 is equal to E ହେଲା 8 ପ୍ଲସ୍ 2। ଧାରା ସଂଖ୍ୟା ହେଇଛି 8 ପ୍ଲସ୍ 2, ତାହେଲେ ଏଠି 10 ହେଲା, ଇଏ ବି 10 ହେଲା। ତାହେଲେ ଏହିପରି ଭାବରେ ତୁମେ ତାକୁ ପ୍ରମାଣ କରିବ। ଦୁଇ ସଂଖ୍ୟା ଠାରୁ 2 ଅଧିକ ଦିଆହେଇଥିଲା, ତାହେଲେ ଏଇ ସଂଖ୍ୟା ଠାରୁ 2 ଅଧିକ କି ନାହିଁ 10ଟା? ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟାର ସମଷ୍ଟି, ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାର ସଂଖ୍ୟା ଠାରୁ 2 ଅଧିକା। ଧାର ସଂଖ୍ୟା କେତେ? 8। 8 ହେଲେ 8 ଠାରୁ 2 ଅଧିକା ହେଲା 10। ଏହିପରି ଭାବରେ ତୁମେ ପ୍ରମାଣ କରିବ। 6 ନମ୍ବର ଦେଖ, ୱିଲରଙ୍କ ସୂତ୍ର ପ୍ରୟୋଗରେ ନିମ୍ନ ସାରଣୀରେ ଥିବା ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର। ପାର୍ଶ୍ୱ ସଂଖ୍ୟା ଏଠାରେ ଦିଆଯାଇ ନାହିଁ, ଶୀର୍ଷ ସଂଖ୍ୟା 6 ଦିଆଯାଇଛି, ଧାର ସଂଖ୍ୟା 12 ଦିଆଯାଇଛି। ପ୍ରଥମରେ ଡବଲ I ଧର, ସେକେଣ୍ଡରେ ଦେଖ 5 ଦିଆହେଇଛି, ପାର୍ଶ୍ୱ ସଂଖ୍ୟା ଦିଆଯାଇଛି, ଶୀର୍ଷ ସଂଖ୍ୟା ଦିଆଯାଇ ନାହିଁ, ଧାର ସଂଖ୍ୟା ଦିଆଯାଇଛି 9। ତାହେଲେ ଶେଷରେ ଦେଖ, ପାର୍ଶ୍ୱ ସଂଖ୍ୟା 20, ଶୀର୍ଷ ସଂଖ୍ୟା 12, ଧାର ସଂଖ୍ୟା ଦିଆଯାଇ ନାହିଁ। ତାହେଲେ ଆମେ ୱିଲରଙ୍କ ସୂତ୍ର ଅନୁସାରେ ଆକୁ ପୂରଣ କରିବା। ମୁଁ ଏଠାରେ ପ୍ରମାଣ କରିଦେଇଛି, ମୁଁ ଏଠାରେ ସମାଧାନ କରି ଲେଖିଦେଇ ଦେଖ, ପାର୍ଶ୍ୱ ସଂଖ୍ୟା 8 ବେଳେ ଶୀର୍ଷ ସଂଖ୍ୟା 6, ଧାର ସଂଖ୍ୟା ହେବ 12। ପାର୍ଶ୍ୱ ସଂଖ୍ୟା 5, ଶୀର୍ଷ ସଂଖ୍ୟା 6, ଧାର ସଂଖ୍ୟା ହେବ 9। ପାର୍ଶ୍ୱ ସଂଖ୍ୟା 20 ଦିଆଯାଇଛି, ଶୀର୍ଷ ସଂଖ୍ୟା 12, ଧାର ସଂଖ୍ୟା ହେବ 30। ତାହେଲେ ଏଠାରେ ତାକୁ ମୁଁ ସମାଧାନ କରିଛି, ଲକ୍ଷ୍ୟ କର। ତାହେଲେ ୱିଲରଙ୍କ ସୂତ୍ର ଅନୁସାରେ ବହିରେ ଦେଖିବ ସାରଣୀଟିକୁ ପିଲାମାନେ, V plus F minus E is equal to 2, এই ସୂତ୍ରଟି ପ୍ରୟୋଗ କରିବା। ଭି କେତେ ଦିଆଯାଇଛି? ଶୀର୍ଷ ସଂଖ୍ୟା 6 ପ୍ଲସ୍ ଏଫ୍, ଏଠି ପାର୍ଶ୍ୱ ସଂଖ୍ୟା ଦିଆଯାଇ ନାହିଁ, ମାଇନସ୍ ଇ ଦିଆହେଇଛି କେତେ? 12 ଦିଆହେଇଛି, is equal to 2। ତାହେଲେ ଏଫ୍ କୁ ରଖିଦିଅ ବାମ ପଟରେ, ଡାହାଣ ପଟିକି ଏଇ ସଂଖ୍ୟାକୁ ନେଇ ଚାଲ। ତାହେଲେ ଏଠି 12, ଏଠି ମାଇନସ୍ ଥିଲା, ପ୍ଲସ୍ ହେଇଗଲା ଡାହାଣ ପଟରେ। 12 plus 2 minus 6, 6 plus ହେଇଥିଲା, ଏପଟେ ହେଇକି ମାଇନସ୍ ହେଇଗଲା। ତାହେଲେ 12 2 14, 14ରୁ 6 ଗଲେ କେତେ ହେଲା? 8। ତାହେଲେ ପ୍ରଥମରେ ଯେଉଁ ପ୍ରଶ୍ନ ଦେଇଥିଲା ତାକୁ ସମାଧାନ କରିବା, 8 ବାହାରିଲା। ତାପରେ ଡବଲ I ଦେଖ, V plus F minus E is equal to 2। ଏଠି ଭି କୁ ପ୍ରଶ୍ନ କରାହେଇଛି, ଶୀର୍ଷ ସଂଖ୍ୟାକୁ। ଭି ପ୍ଲସ୍ 5, ଏଫ୍ ହେଇଛି 5, ମାଇନସ୍ 9, ଯାହାକି ଧାର ସଂଖ୍ୟା ଦେଇଛି, 5 ଦିଆହେଇଛି କ'ଣ ପାର୍ଶ୍ୱ ସଂଖ୍ୟା। ତାହେଲେ ଏଠି is equal to 2 କରିଦେବ। ଭି is equal to, ତାକୁ ଡାହାଣ ପଟେ ନେଇଗଲେ 2 ପ୍ଲସ୍ 9 ମାଇନସ୍ 5, କାରଣ ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ ହେଲା, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଲା। ତାହେଲେ 9 2 11, 11ରୁ 9 2 11, 11ରୁ ମାଇନସ୍ 5 ଗଲେ କେତେ ହବ? 6 ହେଇଯିବ। ତାହେଲେ ଶୀର୍ଷ ସଂଖ୍ୟା କେତେ ପାଇଲ? 6। ତାହେଲେ ସେପରି ଟ୍ରିପଲ ଏଇଟ୍ ଦେଖ, V plus F minus E is equal to 2। ତାହେଲେ ଭି ଏଠି ଦିଆହେଇଛି 12 ପ୍ଲସ୍ ଏଫ୍ ଦିଆହେଇଛି 20 minus E is equal to 2।
ତାହେଲେ ଏଠି ଆମକୁ ଇଟି ବାହାର କରିବାକୁ ପଡ଼ିବ। ଇଟାକୁ ଡାହାଣ ପଟେ ନେଇ ଚାଲ। ଡାହାଣ ପଟେ ନେଇଗଲା ପରେ ବାମ ପଟିକି ନେଇ ଆସାକୁ 12 plus 20 minus 2, କାରଣ ଏଠି ପ୍ଲସ୍ 2 ଥିଲା, ଏପଟରେ ଆସିକି ବାମ ପଟରେ ମାଇନସ୍ ହେଇଗଲା। ପାର୍ଶ୍ୱ ପରିବର୍ତ୍ତନ ବେଳେ ସିମ୍ବଲ ଗୁଡ଼ା ସବୁ ବଦଳିଯିବ। ତାହେଲେ ଏଠି 12 ପ୍ଲସ୍ 20 କେତେ ହେଲା? 32 minus 2 is equal to E। ତାହେଲେ 30ରୁ ମାଇନସ୍ 2 ଗଲେ କେତେ ରହିଲା? 30 is equal to E। ତାହେଲେ କେତେ ହେଲା? 30 ହେଇଗଲା ଧାର ସଂଖ୍ୟା। ପାର୍ଶ୍ୱ ସଂଖ୍ୟା 20, ଶୀର୍ଷ ସଂଖ୍ୟା 12, ଧାର ସଂଖ୍ୟା ହେଇଯିବ 30। ୱିଲରଙ୍କ ସୂତ୍ର ପ୍ରୟୋଗ କରିକି ତାକୁ ସମାଧାନ କରିବ ପିଲାମାନେ। ଶେଷ ପ୍ରଶ୍ନଟି ଦେଖ, 7 ନମ୍ବର। ପାର୍ଶ୍ୱ ଚିତ୍ର ଶୀର୍ଷ, ଧାର ଏବଂ ପାର୍ଶ୍ୱ ସଂଖ୍ୟା ସ୍ଥିର କରି ୱିଲରଙ୍କ ସୂତ୍ରର ସତ୍ୟତା ପରୀକ୍ଷଣ କର। ତାହେଲେ ଚିତ୍ରଟିକୁ ପିଲାମାନେ ଦେଖ ଭଲ ଭାବରେ। ଶୀର୍ଷ, ଧାର ଏବଂ ପାର୍ଶ୍ୱ ସଂଖ୍ୟା ସ୍ଥିର କରି ୱିଲରଙ୍କ ସୂତ୍ର ସତ୍ୟତା ପରୀକ୍ଷଣ କର। ତାହେଲେ ଚିତ୍ରଟି ଅଙ୍କିଲା ପରେ ଧାର ସଂଖ୍ୟା ଦେଖିବ 16, ଇ ହବ 16, ପାର୍ଶ୍ୱ ସଂଖ୍ୟା ହବ ଏଫ୍ 9, ଶୀର୍ଷ ସଂଖ୍ୟା ଭି is equal to 9। 1, 2, 3, 4, 5, 6, 7, 8, 1, 9, ଯାହାକି ଶୀର୍ଷ ସଂଖ୍ୟା। ପାର୍ଶ୍ୱ ସଂଖ୍ୟା ସେପରି 9 ହବ। ତା ୱିଲରଙ୍କ ସୂତ୍ର ଅନୁସାରେ V plus F minus E is equal to 2। V ହେଲା ଆମର କେତେ? 9, ପ୍ଲସ୍ ଏଫ୍ ହେଲା 9, ମାଇନସ୍ ଇ ହେଲା କେତେ? 16 is equal to 2। ତାହେଲେ 9 9 18 ମାଇନସ୍ କେତେ? 16 is equal to 2। ଏଠାରେ ପ୍ରମାଣିତ ହେଲା କି ନାହିଁ? ଯାହା ସୂତ୍ର ଥିଲା ଏଠାରେ ପ୍ରମାଣିତ ଏଠାରେ ହେଇଗଲା 2। ଏଠି 18 ମାଇନସ୍ 16 ହେଲା 2 is equal to 2, ଯାହାକି ପ୍ରମାଣ କରିବାକୁ ମୁଁ ଦିଆହେଇଥିଲା ଏତିକ। ତେଣୁକରି ଆମର ହେଲା କ'ଣ? V plus F minus E is equal to 2। ତାହେଲେ ପ୍ରମାଣିତ ହେଇଗଲା। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।